ପିଲାମାନେ ଅନେକ ସମୟରେ ପେଟ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ଏହାର ଏକ ମୁଖ୍ୟ କାରଣ ହେଲା କୃମି ଦ୍ୱାରା ସଂକ୍ରମଣ। କୃମି ସବୁ ପିଲାର ପେଟରେ ରୁହନ୍ତି, ବଢ଼ନ୍ତି ଏବଂ ତା'ର ପୁଷ୍ଟିକର ଖାଦ୍ୟକୁ ଖାଇଯାଆନ୍ତି। ମଣିଷ ଦେହରେ ଅନେକ ପ୍ରକାରର କୃମି ଦେଖାଯାଏ। ସେମାନଙ୍କ ମଧ୍ୟରୁ ରାଉଣ୍ଡ ୱାର୍ମ, ହୁକୱାର୍ମ, ଥ୍ରେଡୱାର୍ମ, ପିନୱାର୍ମ ବା ଟେପୱାର୍ମ ଅନ୍ୟତମ। ପିନୱାର୍ମ ବା ଦଶିପୋକ ଏକ ଛୋଟ ଛୋଟ ଧଳା ରଙ୍ଗର କୃମି, ଯାହା ସଂକ୍ରମିତ ପିଲାର ଇଣ୍ଟେଷ୍ଟାଇନରେ ରୁହେ ଏବଂ ବଢ଼େ। ଏହା ମଳଦ୍ୱାର ବାହାରେ 3 ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଥରେ ପେଟକୁ ଗଲେ ଏହା ସଂକ୍ରମିତ ଶିଶୁର ଇଣ୍ଟେଷ୍ଟାଇନରେ ବଢ଼େ। ମେଚ୍ୟୁର ଫିମେଲ୍ ୱାର୍ମ ମଳଦ୍ୱାର ବାହାରକୁ ଆସି ଚର୍ମରେ ଅଣ୍ଡା ଦିଏ, ଯାହାଫଳରେ ଶିଶୁକୁ ବହୁତ ଇଚିଂ ବା କୁଣ୍ଡେଇ ହୁଏ। ରାତିରେ ବାରମ୍ବାର ମଳଦ୍ୱାର କୁଣ୍ଡେଇ ହେବା, ନିଦ୍ରାହୀନତା, ଅସ୍ଥିରତା, ଇରିଟେବିଲିଟି, ମଳଦ୍ୱାର ଜାଗାରେ ଘା ହେବା କିମ୍ବା ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ ହେବା। ଦଶିପୋକ ଅଣ୍ଡା ଷ୍ଟୁଲ ଏକ୍ଜାମିନେସନରେ ଆସେ ନାହିଁ, ଷ୍ଟୁଲରେ ଆସେ ନାହିଁ। ତେଣୁ ଷ୍ଟୁଲ ଏକ୍ଜାମିନେସନ୍ ବା ଝାଡ଼ା ପରୀକ୍ଷା କରିବା ଆବଶ୍ୟକ ନୁହଁ। ଦଶିପୋକ ଖାଲି ଆଖିରେ ଅତି ସହଜରେ ଦେଖାଯାଆନ୍ତି। ସେଥିପାଇଁ ଉଚିତ ସମୟ ହେଉଛି ପିଲା ସକାଳୁ ଉଠିଲା ପରେ ତା ମଳଦ୍ୱାର, ପ୍ୟାଣ୍ଟ କିମ୍ବା ତା ଝାଡ଼ାରେ ଦେଖନ୍ତୁ ଧଳା ପୋକ ପଡ଼ିଛି କି ନାହିଁ। ପିଲାକୁ ସକାଳୁ ଉଠିଲା ପରେ ଭଲ ଭାବରେ ସାବୁନ ପାଣିରେ ଗାଧାନ୍ତୁ। ତାର ଅଣ୍ଡରୱେୟାରକୁ ଭଲ ଭାବରେ ସଫା କରିକି ଖରାରେ ଶୁଖାନ୍ତୁ। ପ୍ରତିଦିନ ତାର ଅଣ୍ଡରୱେୟାରକୁ ଚେଞ୍ଜ କରନ୍ତୁ। ଖାଇବା କିମ୍ବା କୌଣସି ଫୁଡ଼୍ ଛୁଇଁବା ପୂର୍ବରୁ ହାତ ଧୋଇବା ଅଭ୍ୟାସ ଜାରି ରଖନ୍ତୁ। ନଖ ବଢ଼ିଥିଲେ ତାର ନଖକୁ ଛୋଟ ଛୋଟ କାଟି ଟ୍ରିମ୍ କରିଦିଅନ୍ତୁ। ଯଦି ପିଲାର ନଖ ଚୋବେଇବା ଅଭ୍ୟାସ ଅଛି, ତାହେଲେ ତାକୁ ସେଥିରୁ ସଙ୍ଗେ ସଙ୍ଗେ ନିବୃତ୍ତ କରନ୍ତୁ। ପିଲାକୁ ଅନ୍ୟ କୌଣସି ସଂକ୍ରମିତ ପିଲା ସାଙ୍ଗରେ ଗାଧାନ୍ତୁ ନାହିଁ। ତାର ଟାୱେଲକୁ ମଧ୍ୟ ଆପଣ କାହା ସହିତ ସେୟାର କରନ୍ତୁ ନାହିଁ। ଏହିପରି କେତେ ଗୁଡ଼ିଏ ଛୋଟ ଛୋଟ କଥାକୁ ଆମେ ଜଗି ରଖି ଚଳିଲେ ଆମେ ପିନୱାର୍ମ ବା ଦଶିପୋକ ସଂକ୍ରମଣରୁ ପିଲାକୁ ରକ୍ଷା କରିପାରିବା।